ଏଟା ଗୋଟେ ସଂକ୍ଷିପ୍ତ ପ୍ରେସ୍ ବାର୍ତ୍ତାରେ ଆମେ ଏଇ ଇନଫର୍ମେସନ୍ ଦେବାକୁ ଚାହୁଁଛୁ। ତ ଇଲିଗାଲ ଆର୍ମସ୍, ୱେପନ୍ ଏବଂ ଡ୍ରଗ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଯେଉଁ ଅଭିଯାନ ପାଖାପାଖି ବର୍ଷ ଧରିକି ଏଟା ଚାଲୁଛି, ତା ଭିତରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଏଟା ରିକଭରି ଏବଂ ଇନଫୋର୍ସମେଣ୍ଟ ଏଟା ହାସିଲ କରିଛୁ, ଯାହା ଆଗରୁ ଆପଣମାନଙ୍କ ସାଙ୍ଗେ ଆମେ ସେୟାର କରିଥିଲୁ। କେବଳ 6 ମାସ ଭିତରେ ଆମେ କେତେ 34 ୱେପନ୍ସ ଧରା ହେଇଥିଲେ ଏବଂ ସେ ୱେପନ୍ର ବିଭିନ୍ନ ରାଜ୍ୟରେ ଯେଉଁ ଯେଉଁ ସେ ଟେର ମିଳୁଛି, ଯେଉଁଠି ତାର ଫୁଟପ୍ରିଣ୍ଟ ଯେଉଁ ଜାଗାରେ ମିଳୁଛି, ସେଇ ଜାଗାରେ ବି ଆମ ଟିମ୍ ଯାଇକି ତାଙ୍କୁ ଟ୍ରାପ୍ କରିବାଟା ଏବଂ ସେ ନେଟୱାର୍କ ଧ୍ୱସ୍ତ କରିବାଟା କାମରେ ଲାଗିଛନ୍ତି। ଏହି ଶୃଙ୍ଖଳାରେ ଆଜି ଆଉ ଜଣେ ଲୋକକୁ, ଯେଉଁ ଯାଜପୁର ଲୋକ ମନୋଜ କୁମାର ମଲ୍ଲିକ, ସେ ଧରା ପଡ଼ିଛନ୍ତି ଏବଂ ଛଅଟା automatic, semi automatic pistol recovery ହେଇଛି, 10 ରାଉଣ୍ଡ ଏମୁନିସନ୍ ରିକଭରି ହେଇଛି, ମୋବାଇଲ ଫୋନ୍ସ, ଅନ୍ୟାନ୍ୟ ଜିନିଷଟା ରିକଭରି ହେଇଛି ଓ ଛଅଟା ଯେଉଁ ପିଷ୍ଟଲ ଅଛି ସେଠି ଆଜି ଆମେ ଡିସପ୍ଲେ କରିଛୁ। ଏଇ ଲୋକକୁ Special Crime Unit with specific intelligence track କରିଥିଲେ ଏବଂ ତାକୁ ଟ୍ରାଇ କରିଥିଲେ ଯେ ଏଇ ଟ୍ରାକିଂରେ ସେ ଭୁବନେଶ୍ୱର ରାଜଧାନୀ ପଟୁ ଆସନ୍ତୁ, ତେଣୁକରି ଆମେ ଆମର ଜୁରିଡିକ୍ସନ୍ ଏରିଆରେ ଇଜିଲି ତାଙ୍କୁ ଆରେଷ୍ଟ କରିପାରିବୁ। ଆମେ ଏମିତି ନାହିଁ ଯେ ଆମେ ବାହାର କରିପାରିବୁନି, କିନ୍ତୁ ଏଇଟା ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଏ। ସେଇଟା ଆସିଲା ପରେ ତାଙ୍କୁ ଗୋଟେ ପ୍ଲେ ଗ୍ରାଉଣ୍ଡ ପାଖରେ ଚନ୍ଦକା ପୋଲିସ ଷ୍ଟେସନ ଅନ୍ତର୍ଗତ ଗୋଟେ ଜାଗାରେ ଇଣ୍ଟରସେପ୍ଟ କରିକି ଧରା ହେଲା ୱିଥ୍ ଅଲ୍ ୱେପନ୍ସ। ଏହାଦ୍ୱାରା ଯେଉଁ ଏ ପ୍ରକାର ଯେଉଁ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଆମେ ଏଠି କମିଶନରେଟ୍ରେ ଯେଉଁ ଚେଷ୍ଟା କରୁଛୁ, ସେଟା କମିଶନରେଟ୍ର ହଥିୟାର ଆସିଲା ପୂର୍ବ କିମ୍ବା ବ୍ୟବହାର ହେଲା ପୂର୍ବ ଆମେ ପ୍ରୋଆକ୍ଟିଭଲି ହାର୍ଟ ପରସ୍ୟୁଟ୍ କରିକି ତାକୁ ଧରିବାଟା ଚେଷ୍ଟା କରୁଛୁ। ଏହାଦ୍ୱାରା ଏଟା ଯାହା ଆପଣମାନେ ଦେଖୁଛନ୍ତି, ଆମ ଏଠି ଫାୟାରିଂ ଆଣ୍ଡ ବାକି ଇନସିଡେଣ୍ଟ ବି ବହୁତ ହ୍ରାସ ପାଇଛି। ପ୍ରାୟ କେତେ ମାସରେ ନାହିଁ। ଲାଷ୍ଟ ଗୋଟେ ଇନଫୋସିଟିରେ ସେଟା ବାଲେଶ୍ୱର କିମ୍ବା ଯାଜପୁର ଲୋକ ହିଁ ଜଣେ ଏଟା କରିଥିଲେ, ସେଟା ଯେଉଁଠି ବାବା ଆଶ୍ରମ ଗୋଟେ ହେଇଥିଲା। ତାପରେ କୌଣସି ସେମିତି ସେଟା ଇନସିଡେଣ୍ଟ ନାହିଁ। ତ ଏଇଟା ଆମେ ଯେଉଁ ଜାଗାରେ ଆମକୁ ଖବର ମିଳୁଛି ଯେ ଏଇ ହଥିୟାରର ସପ୍ଲାଇର ପସିବିଲିଟି ଅଛି ଏବଂ ସେ ହଥିୟାର ରାଜଧାନୀ ପଟୁ କିମ୍ବା ଟ୍ୱିନ୍ ସିଟି କଟକ ପଟୁ ଆସିବାଟା ସମ୍ଭାବନା ରହିଛି, ଆମେ ତାକୁ ଏଟା ଇଣ୍ଟେଲିଜେନ୍ସ ଲଗାଇକି ତାକୁ ଧରିବାଟା ଚେଷ୍ଟା କରୁଛୁ। Thank you.
କାହାକୁ କାହାକୁ ବନ୍ଧୁକ ଦେଇଥାନ୍ତା?
ଏଟା ଆମେ ଏଟା ତାକୁ ଇଣ୍ଟରୋଗେସନ୍ ଚାଲୁଛି ଯେ ଆଣିକି କାହାକୁ ଆଗେ ସପ୍ଲାଇ କରିବ। କିଛି ତଥ୍ୟ ମୋ ପାଖରେ ଅଛି ଯାହା ଏବେ ଏଟା କରିପାରିବୁନି। ଆଗରୁ ଆପଣ ଆଗରୁ ବି ପଚାରୁଥିଲେ କେତେ ଥରେ, ଆମେ କହୁଛୁ କିଛି ଇନଭେଷ୍ଟିଗେସନ୍ ଜାରି ରହୁଛି। ସେଇ ଇନଭେଷ୍ଟିଗେସନ୍ ଯେତେବେଳେ ନେକ୍ସଟ ଆପଣଙ୍କ ରିକଭରି ଦେଇଛୁ, ସେଟା ଧରନ୍ତୁ ଯେ ସେଇ ଇନଭେଷ୍ଟିଗେସନ୍ ଯାହା ଆପଣ ପଚାରୁଥିଲେ ଯାହା ରହିଯାଇଥିଲା, ତାରି ଆଗେ ଏଟା ଶୃଙ୍ଖଳା ଅଛି। ତ ଏଟା ଯାହା ଆମେ କାହା ପାଖରେ କ'ଣ ପାଖରେ କହିପାରୁନୁ ଆପଣଙ୍କୁ, ତା ମାନେ ଅଛି they are under scanner and radar. ଆଉ ତାକୁ ନେକ୍ସଟ ଆପଣଙ୍କୁ ଯେଉଁ ପ୍ରେଜେଣ୍ଟେସନ୍ ହେବ, ସେମାନଙ୍କୁ ଧରିକି ଏଟା
ପ୍ରିଭିୟସ୍ କ୍ରାଇମ୍ ହିଷ୍ଟ୍ରି କ'ଣ ଅଛି ସାର୍ ଆକ୍ୟୁଜର?
ଏଟା
ଅର୍ଡ଼ର ଗୋଟେ ରେପ୍ କେସ୍ କୋଉଟା?
ଗୋଟେ କେସ୍ ତା ବିରୁଦ୍ଧରେ ଆସର୍ଟେନ୍ ହେଇଛି, ଗୋଟେ ରେପ୍ କେସ୍।
ସାର୍, କେତେ ଟଙ୍କାରେ କିଣୁଥିଲେ, କେତେ ଟଙ୍କାରେ ବିକୁଥିଲେ?
ଏଟା ଆମେ ଅଲଗା ଅଲଗା ପ୍ରକାର ଏଟା ଯାହା ଅଛି, ଏଟା ଏଇ ବିଷୟରେ ଆପଣ ସଚେତନ ହେବା ଦରକାର ନାହିଁ ସମସ୍ତଙ୍କୁ ଯେ କେତେ ଟଙ୍କା କିଣୁଛି। ଧରା ପଡ଼ିଥିଲା ସେଠୁ, କିନ୍ତୁ ଏଠି ଏବେ ବର୍ତ୍ତମାନ ଏଟା ଚାଲୁଛି, ଏଇ ଏବେ ଟ୍ରେଲ୍ ଚାଲୁଛି, ସୋ ଟ୍ରେଲ୍ କେ ମଝିରେ କହିହେବ ନାହିଁ।
ମିଡିଲ में ନା ନାଇଁ, ଇଏ ହିଁ ବନ୍ଧୁକ?
ତୁମ ସ୍ପେସିଫିକ୍ ଏଟା କୁଇଜ୍ କ୍ୱେଶ୍ଚନ୍ ଅଛି, ଡମ୍ ସିରାପ ଟାଇପ୍, କିନ୍ତୁ ଏ ଲୋକ he is one of the person integrated element of that chain.